ଭୁବନେଶ୍ୱର ଉପକଣ୍ଠ ଭରତପୁର ମର୍ଡର କେସରେ ନୂଆ ଟୁଇଷ୍ଟ। ବିବାହ କରିନଥିଲା ଅଭିଯୁକ୍ତ ସାଗର ପ୍ରଧାନ। ଭଡ଼ା ଘର ନେଇ ଲିଭ୍ ଇନରେ ରହୁଥିଲା ସାଗର। 4 ବର୍ଷ ତଳେ ମୃତ ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ଆଣିଥିଲା ଅଭିଯୁକ୍ତ। ପ୍ରଥମେ ବ୍ରହ୍ମପୁରରେ ଭଡ଼ା ଘର ନେଇ ରହୁଥିଲେ, ପରେ ତେଲୁଗୁ ସାହି ବସ୍ତିରେ ଆସି ଭଡ଼ା ଘରରେ ରହୁଥିଲେ। ସାଗର ରଙ୍ଗମିସ୍ତ୍ରୀ କାମ କରୁଥିଲେ। ହେଲେ ମୃତ ମହିଳାଙ୍କ ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ରହିଥିବା ନେଇ ବୟାନ ରଖିଛି ଅଭିଯୁକ୍ତ। ସେ କାମରେ ବାହାରିବା ପରେ ମୃତ ମାମା ଅନ୍ୟ ଯୁବକଙ୍କୁ ଭିଡ଼ିଓ କଲ୍ କରୁଥିବା କହିଛି ଅଭିଯୁକ୍ତ। କାଲି ଏହି ଘଟଣାକୁ କେନ୍ଦ୍ର କରି ପ୍ରଥମେ ମାମାକୁ ପନିକିରେ ଆକ୍ରମଣ କରିଥିଲା ସାଗର, ପରେ ତଣ୍ଟି ଚିପି ହତ୍ୟା କରିଥିଲା। ସ୍ତ୍ରୀର କାର୍ଯ୍ୟକଳାପକୁ ଜାଣିବା ପାଇଁ ଘରେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲା ଅଭିଯୁକ୍ତ। ଏନେଇ ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ।
ସାଗର ତାର ସ୍ତ୍ରୀକୁ ସନ୍ଦେହ କଲା ଯେ ତା ସ୍ତ୍ରୀ ଇଏ ସାଗର ନଥିବା ସମୟରେ ସେ ଅନ୍ୟ ପୁରୁଷ ସହିତ କଥାବାର୍ତ୍ତା କରୁଛି ବୋଲି। ତେଣୁ ଏଇ ସନ୍ଦେହ ଯେତେବେଳେ ହେଲା, ସେତେବେଳେ ତାଙ୍କ ଭିତରେ ଆଗରୁ ଏଇ ମର୍ଡ଼ର ହେବା ପୂର୍ବରୁ ତାଙ୍କ ଭିତରେ କଳି ଝଗଡ଼ା ବି 2-3 ଥର ଆଗରୁ ହେଇଛି ଏଇ ମାସେ ଭିତରେ, ଯେଉଁଟାକି ସେଇ ଆଖପାଖରେ ଲୋକ ଆଉ ଆମର ଯେ ଘର ମାଲିକ ଯିଏ ସେ ବି ଜାଣିଛନ୍ତି। ଗଣ୍ଡଗୋଳ ମୁଖ୍ୟ କାରଣ ସନ୍ଦେହ, ଯେ ସ୍ୱାମୀ ସନ୍ଦେହ କରୁଛି ସ୍ତ୍ରୀ ଉପରେ ଯେ ସ୍ତ୍ରୀର ଅନ୍ୟ କାହା ପୁରୁଷ ସହିତ ସମ୍ପର୍କ ଅଛି ବୋଲି। ଅଭିଯୁକ୍ତ ଏହା କହିଛି ଆମ ପାଖରେ ଯେ ସେ ଫୋନ୍ କରିବାରେ, ଭିଡ଼ିଓ କଲ୍ କରିବାରେ କାହାକୁ ଇଏ ଦେଖିଛି, ଶୁଣିଛି ମଧ୍ୟ, ସେଥିପାଇଁ ତାର ରାଗ ଅଧିକା ହେଇଛି।
ବାହା ହେଇନି।
ଆଚ୍ଛା।
ଭଲ ପାଇକିନା ଧରି ପଳେଇ ଆସିଥିଲା।
ପୂର୍ବରୁ ଥରେ ସେ ଥାନାକୁ କାହିଁକି ଯାଇଥିଲା?
ପୂର୍ବରୁ ପୁରା ବାଡ଼ିଆ ବାଡ଼ି ଯେତେବେଳେ ଗେରସ୍ତ ବାହାରିଲା, ତା ବାହାରିଲା ଗଲା, ଥାନାରେ ଫୋନ୍ କଲାଠୁ ଥାନାବାଲା ଆସିଲେ, ନେଲେ।
ମାନେ ଯିଏ ମଲା ସେଇଠି ଯାଇଥିଲା ଥାନାକୁ?
ହୁଁ।
ଆଚ୍ଛା।
ଆଗରୁ।
ଆଗରୁ।
ଯାଇକିନା ଥାନାବାଲା ଆସି ତାକୁ ନେଇକିନା ଗଲେ ସାଗରକୁ, ଗୋଟେ ଦିନ ରଖି ଛାଡ଼ିଗଲେ।
ନା, ଆମେ ମର୍ଡର ସେ କେତେବେଳେ କଲା ଆମେ ଜାଣିନୁ। ଯେତେବେଳେ ଲୋକ ବେଶୀ ଆସି ହାଉ ହାଉ ହେଲେ, ମୁଁ ଘର ଭିତରେ କେହି ନାହାନ୍ତି, ମୁଁ ତ ଏକୁଟିଆ ଥିଲି ନା। ଆଉ ପୁଅ ବୋହୂ ସବୁ ଗାଁରେ ଥିଲେ। ଆଜି ସକାଳେ ଆସିଲେ 10ଟା ବେଳକୁ। ହେଲେ ମୁଁ ଏକୁଟିଆ କ'ଣ କରିବି ଖରାରେ? ମୁଁ ଶୋଇପଡ଼ିଥିଲି ଘରେ। ହେଲେ ଯେତେ ଲୋକ ଘୁଘାଟାକୁ ଦେଖିଲା ବେଳକୁ କହିଲେ ସେ ମାରିଦେଇଛି, ମାରିଦେଇଛି। ହେଲେ ସବୁ
ରାତିରେ ମରିଯାଇଛି ସେ?
ନାଇଁ, ସକାଳେ ନା, କାଲି 4ଟା ନା 5ଟା ବେଳକୁ।